ସୁନୀଲ କୁମାର ତ୍ରିପାଠୀ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ପ୍ରାୟତଃ ପ୍ରତିବର୍ଷ ଭଳିଆ ବିଗତ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି ବର୍ଷ ମଧ୍ୟ 2025-26ର କାର୍ଯ୍ୟକ୍ରମରେ ପିଲାମାନଙ୍କର ଖେଳନା ମେଳା ବା କଣ୍ଢେଇ ମେଳା ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ପ୍ରାୟତଃ 70ଟି ପିଲା ଭାଗ ନେଇଥିଲେ। ଏହି ପିଲାମାନଙ୍କ ମଧ୍ୟରେ ବହୁତ ପିଲା ବିଭିନ୍ନ ପ୍ରକାର କଣ୍ଢେଇ, ବିଭିନ୍ନ ପ୍ରକାର ଗୃହପାଳିତ ପଶୁ, ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ଜଙ୍ଗଲର ଏଇସବୁ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇ ତାଙ୍କର ସୁଚିନ୍ତିତ ମତ ବା କିଏ କ'ଣ ଦର୍ଶାଇଛନ୍ତି, ସେ ସବୁ ଉପସ୍ଥାପନା ଆଜି କରିଥିଲେ। ଏ ଉପସ୍ଥାପନକୁ ଆମର ସତ୍ୟସାଇ ବିଦ୍ୟା ମନ୍ଦିରର ଗୁରୁମା ବା ବିଚାରକ ଭାବେ ସ୍ମୃତିଶିଖା ସ୍ୱାଇଁ ଓ ସୁମିତ୍ରା ମହାରଣା, ଏ ଦୁଇ ଜଣ ଗୁରୁମା ବା ମାର୍କିଂ କରିଥିଲେ, ପିଲାମାନଙ୍କର ବିଚାର କରିଥିଲେ। ପରିଶେଷରେ ସେମାନଙ୍କୁ ମଧ୍ୟରୁ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଏଇଭଳି ଭାବେ ତିନୋଟି ଶ୍ରେଣୀର ପିଲାମାନଙ୍କୁ ପୁରସ୍କୃତ କରାଗଲା। ପୁରସ୍କୃତ ସମାରୋହରେ ଜଜ୍ ମାନଙ୍କ ସହିତ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରବିନାରାୟଣ ଦାସ, ଏକାଡେମିକ ହେଡ୍ ସନ୍ତୋଷ କର ଆଉ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ମାନେ, ଅଭିଭାବକ ମଣ୍ଡଳୀ, ପିଲାମାନେ ସଧେୟ ଏଠି ଉପସ୍ଥିତ ଥିଲେ ଆମର। ତେଣୁ ଏଥିରେ ମଧ୍ୟ ଆମକୁ ଆମର ପ୍ରତିବର୍ଷ ଭଳିଆ ମିଡ଼ିଆ ଭାଇମାନେ ଆମକୁ ସମର୍ଥନ କରୁଛନ୍ତି, ଆଜି ମଧ୍ୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି, ଅଭିଭାବକ ମଣ୍ଡଳୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସାଧୁବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମକୁ ସେମାନେ ପୂର୍ଣ୍ଣ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ତୃତୀୟ ବର୍ଷ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ଆନୁକୂଲ୍ୟରେ ପିଲାମାନଙ୍କର ଖେଳନା ମେଳା ଉଦଯାପନ ସମାରୋହ କରିଛନ୍ତି। ତେଣୁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଉଛି, ଏତିକି ମୋତେ ଭାରି ଖୁସି ଲାଗେ ଯେ ପିଲାମାନେ ଆଗ୍ରହ ସହିତ ତାଙ୍କର ଖେଳନା ଆଣୁଛନ୍ତି, ତାଙ୍କ ଅଭିଭାବକ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛନ୍ତି ବା ତାଙ୍କ ପାଇଁ ଚେଷ୍ଟିତ କରୁଛନ୍ତି ଆମ ପିଲା କେମିତି ଭଲ କରିବ। ଆମେ ଆଶା କରୁଛୁ ପ୍ରଥମ, ସେକେଣ୍ଡ, ତୃତୀୟ ସ୍ଥାନ ଅଧିକାର ନୁହଁ, ସବୁ ପିଲା ଆଗାମୀ ଦିନରେ ଭଲ ଭାଗ ନେବେ ଆଉ ଜିତିପାରିବେ ମଧ୍ୟ। ତେଣୁ ଏଇ ସଦ୍ଭାବକୁ ନେଇକି ଆମେ ଯେଉଁ ଆଜି କଣ୍ଢେଇ ମେଳାଟାକୁ କରିଥିଲୁ, ତାର ଯଥାର୍ଥ ସଫଳ ରୂପାୟନ ଆମେ ଦେଖିଛୁ ଆଉ ଆଗାମୀ ଦିନରେ ଅଧିକା ସଫଳ ରୂପାୟନ ଦେଖିବାକୁ ମୁଁ ଆଶା କରିବି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ସାଧୁବାଦ।
ମୁଁ ହେଉଛି ସ୍ମୃତି ଶିଖା ସ୍ୱାଇଁ, ସତ୍ୟସାଇ ବିଦ୍ୟା ମନ୍ଦିର ଚାନ୍ଦପୁରରୁ ଆସିଛି। ଆଜିର ଯୋଉ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ମୁଁ କିଛି କହୁଛି। ଆଜି କାର୍ଯ୍ୟକ୍ରମ ଥିଲା କଣ୍ଢେଇ ମେଳା। ଛୋଟ ଛୋଟ କୁନି କୁନି ଶିଶୁମାନଙ୍କର ଏହି କଳା ଦେଖି ମୋତେ ବହୁତ ଭଲ ଲାଗିଥିଲା। ତାଙ୍କର ଯୋଉ ପ୍ରତିଭା, ତାଙ୍କ ମନରେ ଯୋଉ ଉତ୍ସାହ, ତାଙ୍କ ମନରେ ଯୋଉ ଆଗ୍ରହ, ସେମାନେ ଆଜି ବହୁତ ଖୁସିରେ ସେ ପ୍ରୋଜେକ୍ଟ ଗୁଡା କରିଥିଲେ। ଛୋଟ ଛୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳପୁର, ଏଠାର କୁନି କୁନି ପିଲାମାନଙ୍କର ଯୋଉ ପ୍ରତିଭା ଆଜି ଥିଲା, ବହୁତ ଭଲ ଥିଲା। ସେମାନେ ବି ତାଙ୍କ ମନରେ ଯୋଉ ଆଗ୍ରହ ନେଇକି ଫାଷ୍ଟ ହୁଅନ୍ତୁ କି ସେକେଣ୍ଡ ହୁଅନ୍ତୁ, ସେଥିରେ କିଛି ନାହିଁ। ସେମାନଙ୍କର ଗୋଟେ ଆଗ୍ରହ ଥିଲା, ନାଇଁ ମୁଁ ଏଠି କିଛି କରିବି, ମୁଁ କିଛି ଗୋଟେ କଣ୍ଢେଇ ନେଇ କିଛି କହିବି। ସେମାନଙ୍କର ଯୋଉ କୁନି କୁନି ପାଟିରେ, କୁନି କୁନି ହସରେ, କୁନି କୁନି କହିବାର ଶୈଳୀଟା ବହୁତ ଭଲ ଲାଗିଲା। ଏଠାର ଯୋଉ ପ୍ରଧାନ ଶିକ୍ଷକ ହୁଅନ୍ତୁ, ଅନ୍ୟ ଷ୍ଟାଫ ମାନେ ହୁଅନ୍ତୁ, ସେମାନେ ବହୁତ ଭଲ ଭଲ ଶିକ୍ଷା ଦେଇଛନ୍ତି। ସେମାନଙ୍କର ପ୍ୟାରେଣ୍ଟସ ମାନେ ବି ତାଙ୍କୁ କିଛି ଶିକ୍ଷା ଦେଇଛନ୍ତି, ଯାହାଫଳରେ ସେମାନେ ଆଜି ଏଠି ଆସି କିଛି କହିଛନ୍ତି। ସେଇଟା ଶୁଣିକି ବହୁତ ଭଲ ଲାଗିଲା। ସେମାନଙ୍କ ମନରେ ଆଗ୍ରହ ଦେଖି, ସେମାନଙ୍କର ଏତିକି ପ୍ରତିଭା ଦେଖି ଏବଂ ସେମାନଙ୍କୁ ଦେଖିବା ସହିତ ସେମାନଙ୍କର ପ୍ରାଇଜ ବିତରଣ ତାଙ୍କୁ କରାଗଲା, ପ୍ରାଇଜ ଦିଆଗଲା ଏବଂ ପ୍ରମାଣପତ୍ର ମଧ୍ୟ ତାଙ୍କୁ ଦିଆଗଲା। ଯୋଉମାନେ ସମସ୍ତେ ପାର୍ଟିସିପେଟ କରିଥିଲେ, ସେମାନଙ୍କ ମନ ବି ଦୁଃଖ ହବାର ନାହିଁ, ସେମାନଙ୍କୁ ବି ଦିଆଯାଇଥିଲା ପ୍ରମାଣପତ୍ର। ସେମାନେ ବି ନେଇକି ବହୁତ ଭଲ ହସ ହସ ଖୁସିରେ ଯାଇଛନ୍ତି।
ମୁଁ ସନ୍ତୋଷ କୁମାର କର, ଏଇ ଏକାଡେମିକ ହେଡ୍ ଅଛି। ଆଜି ଆମ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କର କଣ୍ଢେଇ ମେଳା ବଡ଼ ଧୁମଧାମରେ ପାଳନ ହୋଇଥିଲା। ଏହି ପାଳନରେ ସଂସ୍ଥାର ପ୍ରଧାନ ଶିକ୍ଷକ ଶ୍ରୀ ସୁନୀଲ କୁମାର ତ୍ରିପାଠୀ, ଜଜ୍ ଭାବରେ ସତ୍ୟସାଇ ବିଦ୍ୟା ମନ୍ଦିର ଚାନ୍ଦପୁରରୁ ଦୁଇ ଜଣ ଶିକ୍ଷୟିତ୍ରୀ ଆସିଥିଲେ। ସଂସ୍ଥାର ପ୍ରଧାନ ରବିନାରାୟଣ ଦାସ, ଯିଏକି ଆମ ଏଇ ସଂସ୍ଥାର ସେକ୍ରେଟାରୀ, ଆଉ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ବହୁତ ସଫଳ ହେଇଛି। ସେଇଥିପାଇଁ ମୁଁ ବିଦ୍ୟାଳୟ ପରିବାର ସାଙ୍ଗେ ସାଙ୍ଗେ ସମସ୍ତ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ଅଧିକରୁ ଅଧିକ ହେବ ଏବଂ ଆମ ସ୍କୁଲର ନାମ